ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଡିସ୍କସ୍ କରିବା ଯେ ଆମେ ଏଇ ଯେଉଁ ଆମର ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କର ମୋ ବିକାଶ ପତ୍ରକୁ ଆମେ କିପରି ଭାବରେ ଲେଖିଥାଏ, ତାଙ୍କର ଆକଳନ ଆମେ କିପରି ଭାବରେ କରିଥାଏ ଶିଶୁମାନଙ୍କର ବିକାଶର, ଠିକ୍ ଅଛି ନା? ଆମେ ତାହା ଆକଳନ କିପରି ଭାବରେ କରିଥାଏ, ଆମେ ସେଇ ବିଷୟରେ ଆଜି ଡିସ୍କସ୍ କରିବା। ତ ଏଇଟା ହେଲା ଆମର ମୋ ବିକାଶ ପତ୍ରର ଚିତ୍ରଟା, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଠିକ୍ ଅଛି। ତ ତାର ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଆପଣମାନେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ତଳେ କମେଣ୍ଟ କରିଦେବେ, ଠିକ୍ ଅଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଆପଣ ମୋ ଚ୍ୟାନେଲକୁ ପ୍ରାୟ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ତାହେଲେ ମୋତେ ମୋଟିଭେଟ୍ ହେଇଯିବି ମୁଁ କିଛି, ଠିକ୍ ଅଛି ନା? ତାହେଲେ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା ମୋ ବିକାଶ ପତ୍ରର। ଏଇଠି ଆପଣମାନେ ଦେଖିପାରୁଥିବେ ଶିଶୁର ନାଁ ଲେଖା ହେଇଛି, ମୁଁ ଟିକେ ବଡ଼ କରିଦେଉଛି। ଏଇଠି ଦେଖନ୍ତୁ, ଶିଶୁର ନାଁ, ବୟସ, ଲିଙ୍ଗ, ଅଙ୍ଗନବାଡ଼ି କେନ୍ଦ୍ରର ନାମ, ନମ୍ବର, ଗ୍ରାମ, ବ୍ଲକ, ଜିଲ୍ଲା, ମାତାଙ୍କ ନାମ, ପିତାଙ୍କ ନାମ ଲେଖା ହେଇଛି, ହେଲା, ଠିକ୍ ଅଛି। ତାହେଲେ ଶିଶୁର ନାଁ ଏଠି ଲେଖିଦେବେ। ଏଠି ଶିଶୁର ନାଁଟା ଏଠି ଆପଣମାନେ ଲେଖିଦେବେ। ଏଠି ଶିଶୁର ନାଁଟା ଏଠି ଲେଖିଦେବେ। ତା ବୟସଟା ଏଠି ଲେଖା ହେବ, ହେଲା, ତା ବୟସଟା ଏଠି ଲେଖା ହେବ। ଏଠି ଲିଙ୍ଗଟା ଲେଖିଦେବେ, ଏଠି ଲିଙ୍ଗଟା। ତାପରେ ହେଲା ଅଙ୍ଗନବାଡ଼ି କେନ୍ଦ୍ରର ନାମ, ଏଠି ନାମଟା ଲେଖିଦେବେ। ତାପରେ ନମ୍ବରଟା, ନମ୍ବର ଆପଣମାନେ ଡିସ୍କସ୍ କରିବେ ଯେ ଏଠି କେଉଁ ନମ୍ବରଟା ଲେଖା ହେବ, ଠିକ୍ ନା? ତ ଏଇଠି ଆପଣମାନେ ତାର ରୋଲ୍ ନମ୍ବରଟା ଲେଖିବେ। ଏଇଠି ଆପଣ ତାର ରୋଲ୍ ନମ୍ବରଟା ଲେଖିଦେବେ। ତାପରେ ଗ୍ରାମ, ବ୍ଲକ, ଜିଲ୍ଲା, ମାତାଙ୍କ ନାମ, ପିତାଙ୍କ ନାମ, ଠିକ୍ ଅଛି। ତାହେଲେ ଆପଣ ଏଇଟା ଲେଖିଦେଲେ। ଏବେ ଆମେ ଭିତରକୁ ଯିବା ଯେ ଆମେ କିପରି ଭାବରେ ତାହା ଫିଲ୍ଅପ୍ କରିବା। ଆପଣ ସବୁବେଳେ ଗୋଟେ କଥା ମନେ କରିଥିବେ, ମୋ ବିକାଶ ପତ୍ର ହେଲା ଆମର 3ରୁ ଯେଉଁ 6 ବର୍ଷର ଶିଶୁମାନଙ୍କ ପାଇଁ ଏହା ଆମେ କରିଥାଏ। ତାଙ୍କର ଶାରୀରିକ ମାନସିକର ବିକାଶ କିପରି ଭାବରେ ହେଉଛି ତାହା ଆମେ ଏଇ ମୋ ବିକାଶ ପତ୍ରରୁ ହିଁ ଆମେ ଜାଣିପାରେ। ତାହେଲେ ଠିକ୍ ଅଛି, ତାହେଲେ ଯିବା ଚାଲୁନ୍ ଭିତରକୁ, ମାନେ ଆର ପେଜ୍କୁ ଯିବା। ଏଇଟା ଦେଖୁନ୍, ଏଇଟା ହେଲା 3 ବର୍ଷରୁ 4 ବର୍ଷ ଶିଶୁର ପେଜଟା। ମୁଁ ବଡ଼ କରିଦେଉଛି। ଏଇଟା 3ରୁ 4 ବର୍ଷ ଶିଶୁର ପେଜଟା। ଆମର ଜଣେ ଶିଶୁଟି ଆମ ଅଙ୍ଗନବାଡ଼ିକୁ ସେ କେତେବେଳେ ଆସେ? 3ରୁ 4 ବର୍ଷରେ ସିଏ, 3 ବର୍ଷରେ ସେ ଆମ ଅଙ୍ଗନବାଡ଼ିକୁ ସେ ଏଣ୍ଟ୍ରି କରେ, ଠିକ୍ ଅଛି ନା, ପ୍ରାକ୍ ବିଦ୍ୟାଳୟରେ। ତ 3ରୁ 4 ବର୍ଷ ଭିତରେ ଆମେ ଶିଶୁର ଦେଖିବା। ତ ଏଇଠି ଆପଣ ଗୋଟେ କଥା ମନେ ରଖିବେ, ଟିକେ ମୁଁ ବହୁତ ଧୀରେ ଧୀରେ କହୁଛି, ଆରାମସେ କହୁଛି, ଯେମିତି ଆପଣମାନେ ବୁଝିପାରିବେ। ଯଦି ଶିଶୁଟି ଆମର ଜନ୍ମ ହେଇଛି, ହେଲା, ତ ଏଇଠି ଟିକେ ଖାଲି ଏଇଠି ଆପଣ ଯେତେବେଳେ ବୟସଟା ଲେଖୁଥିବେ ଶିଶୁର, ଏଇଠି ଡେଟ୍ଟା ପକାଇଦେବେ, ତାର ଜନ୍ମ ଡେଟ୍ଟା ଟିକେ ଏଇଠି ପକାଇଦେବେ ନିହାତି, ଡେଟ୍ ଅଫ୍ ବାର୍ଥଟା ହେଲା। ଡେଟ୍ ଅଫ୍ ବାର୍ଥଟା ଯଦି ଆପଣ ପକାଇଦେବେ, ମନେକର ଶିଶୁଟି ଆମର ହେଇଛି, ଶିଶୁଟି ଆମର ମନେକର ଶିଶୁଟା ଆମର ଜନ୍ମ ହେଇଛି 5/4/19ରେ, 5/4/19ରେ ତାର ହେଇଛି, ଠିକ୍ ଅଛି। ତାହେଲେ ତାକୁ ଆମର କେବେ ପୂର୍ବ 3 ବର୍ଷ, ତାହେଲେ ତାକୁ 3 ବର୍ଷ କେବେ ପୂର୍ବ? 5/4/22ରେ, ଠିକ୍ ଅଛି। 5/4/22ରେ ତା 3 ବର୍ଷ ପୂର୍ବ। ତାହେଲେ ଆମେ ଏବେ ତାହେଲେ ଆମର ଅଙ୍ଗନବାଡ଼ିକୁ ସେ କେବେ ତାହେଲେ ସେ ନାଁ ଲେଖେଇବ? ସେ 5/4/22ରେ ସେ ନାଁ ଲେଖେଇବ, ଠିକ୍ ଅଛି ନା? ତାହେଲେ ଏବେ ଆମେ ଏଇଠି ଆପଣ ଦେଖିବେ ପ୍ରଥମ ମୂଲ୍ୟାୟନ ହେଲା, ପ୍ରଥମ ମୂଲ୍ୟାୟନ। ଏଇଟା ଟିକେ ଧ୍ୟାନ ସେ, ବହୁତ ଧ୍ୟାନ ସେ ଆପଣ ଟିକେ ଏଇଟା ଦେଖିବେ, ନହେଲେ ଆପଣ ଏଇଟା ବିଲକୁଲ ବୁଝିପାରିବେ ନାହିଁ, ହେଲା। ଆମେ ବି ଟ୍ରେନିଂରେ ଯେତେବେଳେ ଆମେ ଟ୍ରେନିଂ ନେଉଥିଲୁ, ଆମେ ବି ବହୁତ ହଇରାଣ ହେଇଥିଲୁ, କାହିଁକିନା ଦୁଇ ପ୍ରକାର ମେଥଡ଼ କୁହା ହେଉଥିଲା। କିନ୍ତୁ ମୋତେ ଯେଉଁ ମେଥଡ଼ଟା ମୋତେ ଭଲ ଲାଗିଲା ଆଉ ମୁଁ ଯେଟାକୁ ଆପ୍ଲାଏ କରୁଛି, ମୁଁ ସେଇ ଅନୁସାରେ ହିଁ ଆପଣଙ୍କୁ କହିବି, ହେଲା।
ଏଠି ବର୍ଷ ଶେଷରେ ଯଦି ଶିଶୁ ଏଥିମଧ୍ୟରୁ ଅନ୍ୟୁନ ତିନୋଟି ଠିକ୍ କରିଥିବ, ତାହେଲେ ଏହି ଚିତ୍ର ଉପରେ ରାଇଟ୍ ଚିହ୍ନ ଦିଅ। ଏଇ ଚିତ୍ର ଉପରେ, ଏଇ ଚିତ୍ରଟା ଆମର କେଉଁଠି ଅଛି? ଏପଟେ ଅଛି ଆମର। ଏଇଠି ଦେଖନ୍ତୁ, ଏଇଟା ଏଇଠି, ଏ ତାର ଉପରେ ଆମେ ରାଇଟ୍ ଚିହ୍ନଟା ଦେବା। ଯଦି ସବୁ ଶିଶୁଟିର ତିନୋଟି ଠିକ୍ କରିଛି, ଅନ୍ୟୁନ ଯଦି ସେ ତିନୋଟି ଠିକ୍ କରିଛି, ତାହେଲେ ଆମେ ଏଠି ରାଇଟ୍ ଚିହ୍ନ ଦେବା। ଠିକ୍ ଅଛି ନା? ଏଇଟା ମନେ ରଖିବେ। ତାହେଲେ ପ୍ରଥମ ମୂଲ୍ୟାୟନ ଆମେ କେବେ କରିବା? ଆମର ଶିଶୁଟି କେତେ 5/4/19ରେ ତାର ଡେଟ୍ ଅଫ୍ ବାର୍ଥ। ତାହେଲେ ସେ ସ୍କୁଲକୁ ଏଣ୍ଟ୍ରି ହେଲା ଆମର 5/4/22ରେ। ତାହେଲେ ଆମର ଏଣ୍ଟ୍ରି କେବେ ହେଇଛି ଦେଖିବେ ଟିକେ ଧ୍ୟାନ ସେ, ମୁଁ ବାରମ୍ବାର କହୁଛି, ଟିକେ ଧ୍ୟାନ ସେ ଦେଖିବେ, ନହେଲେ ବିଲକୁଲ ବୁଝିପାରିବେ ନାହିଁ। 5/4/22ରେ ସେ ସ୍କୁଲକୁ ମାନେ ଅଙ୍ଗନବାଡ଼ିକୁ ସେ ଏଣ୍ଟ୍ରି ହେଲା। ତାହେଲେ ଏହିଠାରୁ ଆମର 3 ମାସରେ ତାର କେତେ ଡେଭଲପ୍ ହେଇଛି 3 ମାସ ମଧ୍ୟରେ। ତାହେଲେ ଆମେ 3 ମାସ, ଏଇଟା ଏପ୍ରିଲ ଆମର ହେଲା। ତାହେଲେ ଯେତେବେଳେ ସେ ଏପ୍ରିଲ ଆସିଲା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଠିକ୍ ଅଛି, ଜୁଲାଇ। ତାହେଲେ ପ୍ରଥମ ମୂଲ୍ୟାୟନ ଆମର କେବେ ହେବ? ତା ଶିଶୁଟିର ପ୍ରଥମ ମୂଲ୍ୟାୟନ ଆମର ଜୁଲାଇରେ ହେବ। ହେଲା, ଜୁଲାଇରେ ହେବ ଆମର, ଏଇଟା ହେବ ଜୁଲାଇରେ। ତାହେଲେ ଆପଣ ଏଇଠି ଟିକେ ଲେଖିବେ ଜୁଲାଇ, ଜୁଲାଇ 22 ଲେଖିଦେଲେ। ତାର ପ୍ରଥମ ମୂଲ୍ୟାୟନ ଜୁଲାଇ 22ରେ ହେଲା। ତାପରେ ଜୁଲାଇରେ ହେଲା। ତେବେ ଦ୍ୱିତୀୟ ମୂଲ୍ୟାୟନ ଏବେ କେବେ ହେବ? ତାର ଦ୍ୱିତୀୟ ମୂଲ୍ୟାୟନ ହେବ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ତାହେଲେ ଏଇଠି ହେବ ଆମର ଅକ୍ଟୋବର 22। ଠିକ୍ ଅଛି, ଦ୍ୱିତୀୟ ମୂଲ୍ୟାୟନ ଆମର ଅକ୍ଟୋବର 22 ହେଲା। ତାପରେ ତୃତୀୟ ମୂଲ୍ୟାୟନ ତାହେଲେ ଆମର କେବେ ହେବ? ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ। ତାହେଲେ ଏଇଟା ଆମର ଜାନୁଆରୀରେ ତାର ତୃତୀୟ ମୂଲ୍ୟାୟନଟା ହେବ। ହେଲା, ଜାନୁଆରୀ 23ରେ ତୃତୀୟ ମୂଲ୍ୟାୟନଟା ତାର ହେବ। ତାପରେ ଏବେ ଚତୁର୍ଥ ମୂଲ୍ୟାୟନ ତାହେଲେ କେବେ ହେବ ଆମର? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଦେଖୁନ୍, ପୁରା ଏପ୍ରିଲକୁ ତାର ଆସିଗଲା ଏଇଟା। ହେଲା, ଏପ୍ରିଲକୁ ପୁରା ଆସିଗଲା, ବୁଝିପାରିଲେ ତ? ତାହେଲେ ଶିଶୁଟି ଆମେ 3ରୁ 4 ବର୍ଷ, ତାହେଲେ ଶିଶୁଟି ଆମର 3ରୁ ଏଇଠି 3ରୁ 4 ବର୍ଷ, 3ରୁ 4 ବର୍ଷ ମଧ୍ୟରେ, ତାହେଲେ 3ରୁ 4 ବର୍ଷ ମଧ୍ୟରେ ଏଇଟା ଆମର 3 ମାସରେ ଥରେ ଆମେ ତାର ମୂଲ୍ୟାୟନ କରିବା। 3 ମାସରେ ଥରେ ଆମେ ତାର ମୂଲ୍ୟାୟନ କରୁଛେ। ତାହେଲେ ଏଠି ଦେଖୁନ୍ ତାର କେତେ ସୁନ୍ଦର, ତାର ଏପ୍ରିଲରୁ ତାର ଷ୍ଟାର୍ଟ ଆଡ଼ମିସନ୍ ହେଇଥିଲା। ତାପରେ ଆମେ 3 ମାସରେ ଥରେ ତାର ମୂଲ୍ୟାୟନ କଲେ, ଜୁଲାଇରେ, ଅକ୍ଟୋବରରେ ଥରେ କଲେ, ଜାନୁଆରୀରେ ଥରେ କଲେ, ତାପରେ ଏପ୍ରିଲରେ ଥରେ ଆମେ କଲେ। ଠିକ୍ ଅଛି ନା? ଆମେ କଲେ, ତାହେଲେ ଏହିପରି ତାର ମୂଲ୍ୟାୟନ ହେବ। ଆଉ ଅଲଗା ପେଜ୍ ସବୁ ବି ତାର 4ରୁ 5 ବର୍ଷର ଯେଉଁ ପେଜ୍ଟା ତାର, 5ରୁ 6 ବର୍ଷର ଯେଉଁ ପେଜ୍ଟା ତାର, ତାହା ବି ଏହିପରି ହିଁ ଏହି ମାସ ଗୁଡ଼ିକରେ ହିଁ ତାର ମୂଲ୍ୟାୟନ କରାଯିବ ସେ ଶିଶୁର। ଠିକ୍ ଅଛି, ତାହେଲେ ଆପଣ ଏଠି ଦେଖନ୍ତୁ କ'ଣ କ'ଣ ମୂଲ୍ୟାୟନ କରାହେଉଛି। ଏଠି ମୂଲ୍ୟାୟନ ଦୁଇ ହାତରେ ବଲ୍ ପକାଇବା, ଦୁଇ ହାତରେ ବଲ୍ ପକାଇବା, ଦୁଇ ଗୋଡ଼ରେ ଗୋଟିଏ ସ୍ଥାନରେ ଡେଇଁବା, ନିଜେ ପ୍ରସ୍ତୁତ ହେବା, କାଗଜ ଚିରିବା, ଦୌଡ଼ିବା, ଚକରେ ଗାର ପକାଇ ତା ଉପରେ ଚାଲିବା। ହେଲା, ତାହେଲେ ଏହିସବୁ ଆମର ପ୍ରଥମ ମୂଲ୍ୟାୟନରେ ସେ କେତେ କରିପାରୁଛି। ଠିକ୍ ଅଛି, ସେତେବେଳେ ଆପଣ ଏଠି ରାଇଟ୍ ମାରିବେ ନାହିଁ। ହେଲା, ସେତେବେଳେ ଆପଣ ଏଠି ରାଇଟ୍ ବିଲକୁଲ ମାରିବେ ନାହିଁ। ବର୍ଷ ଶେଷରେ ରାଇଟ୍ଟା ମାରିବେ। ଏଠି ତ ଆପଣଙ୍କ ଲେଖିଛି ଦେଖ, ଶେଷ ବର୍ଷରେ ଯଦି ଶିଶୁଟି, ତାହେଲେ ସେତେବେଳେ ଆପଣ ରାଇଟ୍ ମାରିବେ। ଫାଷ୍ଟ ମାସ, ଫାଷ୍ଟ ମୂଲ୍ୟାୟନରେ ଏଠାରେ ରାଇଟ୍ ମରାଯିବ ନାହିଁ। ତାପରେ ସେହିପରି ବୋଧ ଶକ୍ତି ବିକାଶ କେତେ ହେଇଛି ଆମେ ସେଇଟା ଦେଖିବା। ଆମର ଫାଷ୍ଟ ବିକାଶଟା କି ଶାରୀରିକ ବିକାଶ, ଠିକ୍ ଅଛି ନା? ଆମର ଶାରୀରିକ ବିକାଶଟା କେତେ ହେଇଛି ଶିଶୁର ଆମେ ସେଇଟା ଦେଖିଲେ। ସରି, ଟିକେ ଖାଲି। ଫାଷ୍ଟ ଆମେ ଶାରୀରିକ ବିକାଶ କେତେ ହେଇଛି ଆମେ ସେଇଟା ଦେଖିଲେ। ଏବେ ଆମେ ଦେଖିବା ବୋଧ ଶକ୍ତି, ତାର ବୋଧ ଶକ୍ତିର ବିକାଶ କେତେ ହେଇଛି ଏଠି ଦେଖିବା। ପରିବେଶର ଶବ୍ଦକୁ ଜାଣିବା, ଅନୁକରଣ କରିବା, କମ୍ ବେଶୀ, ଡେଙ୍ଗା ଗେଡ଼ା, ପଶିବା ବାହାରିବା ଚିହ୍ନଟ କରିବା। ସମ ପଦାର୍ଥ ଚିହ୍ନଟ କରି ପରିବା, ଫଳ, ପଶୁ, ରଙ୍ଗ, ଆକୃତି, ଶରୀର ଅଂଶ ଆଦି ପୃଥକ କରିବା। ଠିକ୍ ଅଛି। ତାହେଲେ ଏଇସବୁ ବିକାଶ ତାର କେତେ ହେଇଛି, ପ୍ରଥମ ମୂଲ୍ୟାୟନରେ କେତେ ହେଲା, ସେକେଣ୍ଡ ମୂଲ୍ୟାୟନରେ କେତେ ହେଲା, ଆମେ ସେଗୁଡ଼ିକ ଏଇଠି ରାଇଟ୍ ମାରିକି ଏବେ ଦେଖେଇବା। ମୁଁ ଏବେ ଆପଣଙ୍କୁ ଏପଟେ ନେଇଯିବି ଆଉ ଥରେ। ଏବେ ଦେଖନ୍ତୁ, ଏଠି ଆମେ ରାଇଟ୍ ଚିହ୍ନ ଦେବା। ହେଲା, ମନେକର ଶିଶୁଟି ଦୁଇ ହାତରେ ବଡ଼ ବଲ୍ ପକାଇବା, ସେ ବଲ୍ ପକାଇ ପାରୁଛି, ବଲ୍ ପକାଇ ପାରୁଛି, ତାହେଲେ ଉତ୍ତମରେ ଆମେ ରାଇଟ୍ ମାରିଦେବା। ଆଉ ଯଦି ସେ ବଲ୍ ପକାଇ ପାରୁନାହିଁ ବା ତାକୁ ସହାୟତା ଆବଶ୍ୟକ, ତାହେଲେ ଆମେ ସହାୟତା ଆବଶ୍ୟକ ଜାଗାରେ ଆମେ ରାଇଟ୍ ମାରିବା। ସେହିପରି ଦୁଇ ଗୋଡ଼ରେ ଗୋଟିଏ ସ୍ଥାନରେ ଡେଇଁବା, ଯଦି ସେ ଗୋଟିଏ ସ୍ଥାନରେ ଦୁଇ ଗୋଡ଼ରେ ସେ ଡେଇଁ ପାରୁଛି, ତାହେଲେ ଆମେ ଉତ୍ତମରେ ଆମେ ରାଇଟ୍ ମାରିବା। ଯଦି ଡେଇଁ ପାରୁନାହିଁ, ତାହେଲେ ଆମେ ତାକୁ ସାହାଯ୍ୟ କରିଛେ, ତାହେଲେ ଆମେ ସହାୟତା ଆବଶ୍ୟକ ଯଦି ଆମେ ସେଇ ଜାଗାରେ ଆମେ ତାକୁ ରାଇଟ୍ ମାରିଦେବା। ତ ଏହିପରି ଭାବରେ ଆମେ ମୂଲ୍ୟାୟନ ଆମର କରାଯିବ। ତାପରେ ଭାଷାର ବିକାଶ କିପରି ହେଉଛି, ଏଇଠି ଭାଷାର ବିକାଶ ହେଲା ସହଜ ନିର୍ଦ୍ଦେଶ ପାଳନ କରିବା, ସେ ସହଜ ଭାବରେ ନିର୍ଦ୍ଦେଶକୁ ପାଳନ କରିପାରୁଛି କି ନାହିଁ। ଲୋକଗଳ୍ପ, ଲୋକଗୀତ ପୁନରାବୃତ୍ତି କରିବା, ତାହା କରିପାରୁଛି କି ନାହିଁ। ଆବେଗ ପରିପ୍ରକାଶ ବା ଭାବର ଆଦାନ ପ୍ରଦାନ କରିବା, ସେ ସେଇଟା କରିପାରୁଛି କି ନାହିଁ। ଲିଖିତ ନିଜ ନାମ ଚିହ୍ନଟ କରିବା, ସେ ଲିଖିତ ନିଜ ନାମଟାକୁ ସେ ଚିହ୍ନଟ କରିପାରୁଛି କି ନାହିଁ, ତାହା ଆମେ ଦେଖିବା। ସେଇ ଅନୁଯାୟୀ ଆମେ ଏଥିରେ ଆମେ ରାଇଟ୍ ବି ମାରିବା ଆମେ। ଠିକ୍ ଅଛି ନା? ଜୁଲାଇରେ ସେ କେତେ ଡେଭଲପ୍ କରିଛି, ଆମେ ସେଇ ଅନୁଯାୟୀ ରାଇଟ୍ ମାରା ହେବ। ଆମେ ଅକ୍ଟୋବରରେ ସେଟା କେତେ ଡେଭଲପ୍ କରିଛି, ସେଇ ଅନୁଯାୟୀ ତା ରାଇଟ୍ ମାରା ହେବ। ତାପରେ ଜାନୁଆରୀରେ କେତେ ଡେଭଲପ୍ କରିଛି, ସେ ଅନୁଯାୟୀ ରାଇଟ୍ ମାରା ହେବ। ସେହିପରି ଭାଷାର ବିକାଶଟାକୁ ବି ଆପଣ କରିବେ, ତାପରେ ସାମାଜିକ ଆବେଗିକ ବିକାଶଟାକୁ ବି କରିବେ, ଆଉ ସୃଜନାତ୍ମକ ବିକାଶଟାକୁ ବି କରିବେ। ଠିକ୍ ଅଛି। ଏଇଟା କରିସାରିଲେ, କରିପାରି ସାରିକିନା ଯେତେବେଳେ ବର୍ଷ ଶେଷରେ ଶିଶୁଟି କିପରି ଡେଭଲପ୍ କରିଛି, ତାର ଶାରୀରିକ, ମାନସିକ ଆଉ ତା ଏଇ ଯେଉଁ ଆମର ବିକାଶ ଅଛି, ଏସବୁ ବିକାଶ ଆମର ଏଇ ଯେଉଁ ପାଞ୍ଚଟା ବିକାଶ, ଏଟା କେମିତି ତାର ହେଇଛି, 1, 2, 3, 4, 5 ହେଲା, ପାଞ୍ଚଟି ବିକାଶ ତାର ଯେଉଁଟା ସେଟା କିପରି ଭାବରେ ହେଇଛି, ସେଇ ଅନୁଯାୟୀ ଆମେ ମୂଲ୍ୟାୟନ କରିବା। ଆଉ ତାକୁ ସେ ତା ଅଭିଭାବକ, ତା ଯିଏ ପିତାମାତା ଯିଏ ଥିବେ, ସେଇଠି ସିଗ୍ନେଚର୍ ମାରିବେ ଏବଂ ଆପଣ ଏପଟେ ସିଗ୍ନେଚର୍ ମାରିବେ। ଠିକ୍ ଅଛି। ଏହିପରି ଭାବରେ ନେକ୍ସଟ ସବୁ ପେଜ୍ ବି ଆମର ଫିଲ୍ଅପ୍ ହେବ। ଏଇଟା ଦେଖୁନ୍, 4ରୁ 5, ଏହା ବି ସେହିପରି ହିଁ ଅଛି। ହେଲା, 4ରୁ 5 ବି ଆମର ସେହିପରି ହିଁ ଅଛି। ଏଠି ମୁଁ ବେଶୀ କିଛି ଆପଣଙ୍କୁ ବୁଝେଇବାର ନାହିଁ। ଯଦି ଆପଣ ପାଖରେ ମୋ ବିକାଶ ପତ୍ରିକାଟା ଅଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଫଲୋ କରିକିନା ଆପଣ ସେଟା ଦେଖିପାରିବେ ଯେ ଆପଣଙ୍କର ବି ସେପରି ଅଛି, ଆପଣ ବି ସେପରି ହିଁ ମୂଲ୍ୟାୟନ କରିବେ। ଆଉ ଯେପରି 4ରୁ 5 ସେଇ ସେମ୍ ଶିଶୁଟି ଥିବ, ତାହେଲେ ମୁଁ ସେଇଟା ଯେମିତି କହିଲି, ଏପଟେ ଆପଣଙ୍କର ପ୍ରଥମ ମୂଲ୍ୟାୟନ ଆପଣଙ୍କର ଜୁଲାଇରେ ହେବ, ତାପରେ ଅକ୍ଟୋବରରେ ହେବ, ତାପରେ ଜାନୁଆରୀରେ ହେବ, ତାପରେ ଏଠି ଜୁଲାଇରେ, ଜୁଲାଇ, ଏଠି ଅକ୍ଟୋବର, ତାପରେ ଏଠି ଜାନୁଆରୀ, ତାପରେ ଏଠି ହେବ ଆପଣଙ୍କର ଏପ୍ରିଲରେ। ଠିକ୍ ଅଛି। ତାପରେ ଏହିପରି ଭାବରେ ଆପଣ କରିଚାଲିବେ। ଆପଣଙ୍କର 4 ବର୍ଷରୁ ସେ ଶିଶୁଟି 4 ବର୍ଷର 5 ବର୍ଷର ବିକାଶ ତାର କିପରି ହେଇଛି, ତାହା ବି ଆପଣ ଏଠି ଏଇ ମାନେ ତାର ବିକାଶଟାକୁ ମୋ ବିକାଶ ପତ୍ରୀରେ ତାର ମୋ ବିକାଶ ପତ୍ରରେ ତାର କିପରି ବିକାଶ ହେଉଛି, ତାହା ଆପଣ ଜାଣିପାରିବେ। ଠିକ୍ ଅଛି। ତାହେଲେ ଏଠି ବି ଦେଖନ୍ତୁ, ଏଠି ବି ଶାରୀରିକ ବିକାଶ ଅଛି, ଶାରୀରିକ ବିକାଶ ଅଛି, ବୋଧ ଶକ୍ତି ବିକାଶ ଅଛି, ଭାଷାର ବିକାଶ କିପରି ହେଇଛି, ତାପରେ ହେଲା ସାମାଜିକ ଆବେଗିକ ବିକାଶଟା। ଠିକ୍ ଅଛି। ତାପରେ ସୃଜନାତ୍ମକ ବିକାଶ। ଠିକ୍ ଅଛି। ଏହିପରି ଭାବରେ ଏହା କରିଚାଲିବେ। ଏହିପରି ଭାବରେ ଆମେ 5ରୁ 6ଟା ବି ଆପଣମାନେ ଦେଖୁନ୍, 5ରୁ 6ଟା ଏଇଟା, ତାପରେ 5ରୁ 6ରେ ବି ସେହିପରି ସବୁ ବିକାଶ ସବୁ ଦିଆହେଇଛି। ଦେଖନ୍ତୁ, ଏଠି ବି ଆମର 5ଟା ବିକାଶ ଅଛି। ଶାରୀରିକ ବିକାଶଟା ଅଛି ଏଠି, ଏଠି ଆମ ଶାରୀରିକ ବିକାଶଟା ଅଛି, ତାପରେ ବୋଧ ଶକ୍ତିର ବିକାଶଟା ଅଛି, ଭାଷାର ବିକାଶଟା ଅଛି, ସାମାଜିକ ଓ ଆବେଗିକ ବିକାଶଟା ଅଛି, ତାପରେ ସୃଜନାତ୍ମକ ବିକାଶଟା ଅଛି। ତ 5ରୁ 6 ବର୍ଷ ଯେତେବେଳେ ଶିଶୁଟି ଆମର ହେଉଛି, ତ ସେତେବେଳେ ପ୍ରଥମ ମୂଲ୍ୟାୟନରେ ତାର କେତେ ବିକାଶ ହେଉଛି, ଦ୍ୱିତୀୟ ମୂଲ୍ୟାୟନରେ ତାର କେତେ ବିକାଶ ହେଉଛି, ତୃତୀୟ ମୂଲ୍ୟାୟନରେ ତାର କେତେ ବିକାଶ ହେଉଛି, ଏହିପରି ଭାବରେ ଆମେ ମୂଲ୍ୟାୟନ କରିଚାଲିବା ଶିଶୁଟିର। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ଜାଣିପାରିବା ଯେ ଏ ଶିଶୁଟିର ବିକାଶରେ ମାନେ ଏଇ ପ୍ରୋବ୍ଲେମଟା ଆମର ହେଉଛି। ତାହେଲେ ଆମେ RBSK team ଯିଏ ଅଛି, ଆମର ଯେଉଁ ରାଷ୍ଟ୍ରୀୟ ବାଲ ବିକାଶ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଆମେ ସେ ତାଙ୍କୁ ଆମେ ଜଣାଇ ପାରିବା ଯେ ଆମ ଶିଶୁଟିର ଏଇ ବିକାଶରେ ବାଧାପ୍ରାପ୍ତ ଉତ୍ପନ୍ନ ହେଉଛି ବୋଲି। ବୁଝିପାରିଲେ ତ? ଆଉ ସେଇ ଅନୁଯାୟୀ ହିଁ ଆପଣ ଷ୍ଟେପ୍ ନେଇକରି ସେଇ ଶିଶୁକୁ ଆମେ ସେ ସେବାଟା ଦେଇପାରିବା। ତାହେଲେ ଏଇ ଅନୁଯାୟୀ ସବୁ ଆମର ଫିଲ୍ଅପ୍ ହେବ। ଆଉ ତାପରେ ଯେତେବେଳେ ଫିଲ୍ଅପ୍ ହେଇସାରିବ, ସେ ଶିଶୁର ମାନେ କେଉଁ କେଉଁ ବିକାଶ ହେଉଛି, କେମିତି କେମିତି ବିକାଶ ହେଇଛି, କେଉଁଠି କ'ଣ ଅସୁବିଧା ରହିଲା, ତାର ମୂଲ୍ୟାୟନ କରିକିରି ଆମେ ଜାଣିପାରିବା। ଜାଣିପାରିକି ତାଙ୍କ ମାଆକୁ, ମାନେ ତାଙ୍କ ମା ବାପାଙ୍କୁ ଆମେ ଜଣାଇ ପାରିବା। ଠିକ୍ ଅଛି ନା? ତ ସେମାନେ ମା ବାପାଙ୍କର ସ୍ୱାକ୍ଷର ଏଇଠି ରହିବ ଏଇଠି, ତାପରେ ଅଙ୍ଗନବାଡ଼ି କର୍ମୀର ସ୍ୱାକ୍ଷର ଏଇଠି ରହିବ। ଏଇଟା ଆମର ଆପଣଙ୍କୁ ମୁଁ ଯେମିତି କହିଲି, ଗୋଟେ ଶିଶୁର ଆପଣ ନିହାତି ସବୁବେଳେ ଫଲୋ ଅପ୍ କରୁଥିବେ ଶିଶୁମାନଙ୍କର ଯେ କିପରି ମାନେ ମୋ ବିକାଶ ପତ୍ରିକାରେ ତାହେଲେ କେଉଁ ଶିଶୁର କ'ଣ ଅସୁବିଧା ହେଉଛି, ଆପଣମାନେ ଜାଣିପାରିବେ। ହେଲା।